ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥାର ମୁଖ୍ୟ ରାଫେଲ ଗ୍ରୋସି ରବିବାର କହିଛନ୍ତି ଯେ ଇରାନ କିଛି ମାସ ମଧ୍ୟରେ ଯୁଦ୍ଧ ବା ଏନରିଚ୍ଡ ୟୁରାନିୟମ ଉତ୍ପାଦନ କରିପାରିବ। ଏହାପରେ ତେହେରାନର ପରମାଣୁ ସ୍ଥାନଗୁଡ଼ିକୁ ଧ୍ୱଂସ କରିବାରେ ଆମେରିକା ଆକ୍ରମଣ ପ୍ରଭାବଶାଳୀ ହୋଇଛି କି ନାହିଁ, ସେ ବିଷୟରେ ସନ୍ଦେହ ସୃଷ୍ଟି କରିଛି। ଅର୍ଥାତ୍ ଉଭୟ ଇସ୍ରାଏଲ ଓ ଆମେରିକା ଦାବି କରୁଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରାଯାଇଛି, କିନ୍ତୁ ବାସ୍ତବିକତା ତାହା ହୋଇନପାରେ ବୋଲି ଗ୍ରୋସି ସଂକେତ ଦେଇଛନ୍ତି। ଗ୍ରୋସି କହିଛନ୍ତି ଯେ ଇରାନର ପରମାଣୁ କ୍ଷମତା ଯଥାବତ ରହିଛି। ସେମାନେ ଅଳ୍ପ କିଛି ମାସ ମଧ୍ୟରେ ଅଥବା ତାଠାରୁ କମ୍ ସମୟରେ ୟୁରାନିୟମ ଶୁଦ୍ଧିକରଣ କରିପାରିବେ। ରିପୋର୍ଟ ଅନୁଯାୟୀ, ଆମେରିକୀୟ ଅଧିକାରୀମାନେ ପୂର୍ବରୁ ଦାବି କରିଥିଲେ ଯେ ସେମାନଙ୍କର ଆକ୍ରମଣ ଇରାନର ପ୍ରମୁଖ ପରମାଣୁ ସ୍ଥାନଗୁଡ଼ିକୁ ଧ୍ୱଂସ କରିଛି। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର କହିଛନ୍ତି ଯେ ଯଦି ତେହେରାନ ଚିନ୍ତାଜନକ ସ୍ତରକୁ ୟୁରାନିୟମ ସମୃଦ୍ଧ କରେ, ତେବେ ସେ ପୁଣି ଥରେ ଇରାନ ଉପରେ ବୋମା ପକାଇବାର ବିଚାର କରିବେ। ତେବେ ଏହାରି ଭିତରେ ଜାତିସଂଘର ପରମାଣୁ ନିରୀକ୍ଷଣ ସଂସ୍ଥାର ମୁଖ୍ୟ ରାଫେଲ ଗ୍ରୋସି ଯେଉଁ କଥା ବା ଯେଉଁ ବୟାନ ଦେଇଛନ୍ତି, ନିଶ୍ଚିତ ଭାବେ ଆମେରିକାର ଆକ୍ରମଣ ଏଥିରେ ବୃଥା ପଡ଼ିଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।